ରବିବାର ଦିନ ଅନ୍ନପୂର୍ଣ୍ଣା ଥିଏଟରରେ National Human Welfare Board Trust ପକ୍ଷରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଭାସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା, ଭାବ ବିନିମୟ ଓ ସମ୍ବର୍ଦ୍ଧନା ପର୍ବ ଏଭଳି ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମାନବ କଲ୍ୟାଣ କ୍ଷେତ୍ରରେ ଉଦାହରଣମୂଳକ କାର୍ଯ୍ୟ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 16 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। 2020 ମସିହା ପାଇଁ ମନମାଷ୍ଟ୍ରେ ଓ 2021 ମସିହା ପାଇଁ ଭିକାରୀ ରଥଙ୍କୁ ବ୍ୟଙ୍ଗ ବରିଷ୍ଠ ସମ୍ମାନ, ଶ୍ରୀମାନ ଗବାଙ୍କୁ ବ୍ୟଙ୍ଗ ବାଇଡଙ୍କ ଓ ଶ୍ରୀମାନ ସର୍ବଗିଳାଙ୍କୁ ଲିଭିଂ ଲିଜେଣ୍ଡ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସଂସ୍ଥାର ଅଧ୍ୟକ୍ଷ ଶାରଦା ପ୍ରସାଦ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆଲୋଚନାରେ ସିଦ୍ଧାର୍ଥ ରାୟ ଦିବ୍ୟାଙ୍ଗ କଲ୍ୟାଣ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ବ୍ୟଙ୍ଗ ସାହିତ୍ୟର ସମାଜ ଉପରେ ପ୍ରଭାବ ସମ୍ପର୍କରେ ସତ୍ୟନାଶ ଓ ଶିବାନୀ ମହାପାତ୍ର ସମାଜ ପାଇଁ ମହିଳାଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ଜ୍ୟୋତିଷ ଶାସ୍ତ୍ର ବାବଦରେ କହିଥିଲେ ହରିହର ସାହୁ। ଆଲୋଚନା ଚକ୍ରକୁ ପରିଚାଳନା କରିଥିଲେ ଡକ୍ଟର ଗିରୀଶ ନାୟକ। ଭାବ ବିନିମୟ ପର୍ବକୁ ପରିଚାଳନା କରିଥିଲେ ଡକ୍ଟର କୁଳାଙ୍ଗାର। ବ୍ୟଙ୍ଗ ସାହିତ୍ୟିକ ସର୍ବଗିଳା ଓ ମନମାଷ୍ଟ୍ରେ ନିଜ ଜୀବନ ଦର୍ଶନ ନେଇ ଆଲୋଚନା କରିଥିଲେ। ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର ସୌଭାଗ୍ୟ ପଟ୍ଟନାୟକ ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ଦର୍ଶାଇଥିଲେ। ସଂସ୍ଥାର ବିଭିନ୍ନ କାର୍ଯ୍ୟକ୍ରମ ସମାଜରେ ଉଦାହରଣ ସୃଷ୍ଟି କରିଥିବା ଅତିଥିମାନେ ନିଜ ନିଜର ବକ୍ତବ୍ୟରେ କହିଥିଲେ। ସମ୍ବର୍ଦ୍ଧନା ପର୍ବରେ ପୂର୍ବତନ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଅରୁଣ କୁମାର ଉପାଧ୍ୟାୟ, ବରିଷ୍ଠ ଗବେଷକ ଅନିଲ କୁମାର ଧୀର ଓ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହି ମାନବ କଲ୍ୟାଣ କ୍ଷେତ୍ରର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସଂସ୍ଥାର ଅଧ୍ୟକ୍ଷ ଶାରଦା ପ୍ରସାଦ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ପର୍ବକୁ ବିଶିଷ୍ଟ ଭାଷାତତ୍ତ୍ୱବିତ୍ ଡକ୍ଟର ଦେବାଶିଷ ମହାପାତ୍ର ସଂଯୋଜନା କରିଥିଲେ। ସାହିତ୍ୟ ବିଭୂତି ସମ୍ମାନ କ୍ଷେତ୍ରରେ ସଦାଶିବ ମିଶ୍ର, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସୁକାନ୍ତି ନନ୍ଦ, ସେବା ବିଭୂତି ସମ୍ମାନ କ୍ଷେତ୍ରରେ ଅଶୋକ କୁମାର ରାଉତ, ପ୍ରତାପ ସାହୁ, ନିହାରଞ୍ଜନ ଦାସ ଓ ନୟାଗଡ଼ର ସେବା ଉତ୍ସବ ସମିତି, କଳାକାର ବିଭୂତି ସମ୍ମାନ ବିକ୍ରମ ସାହୁ, ଜ୍ୟୋତିଷ ବିଭୂତି ସମ୍ମାନରେ ହରିହର ସାହୁ ଏବଂ ସାମ୍ବାଦିକ ବିଭୂତି ସମ୍ମାନରେ ପ୍ରଶାନ୍ତ କର, ଦିଲ୍ଲୀପ ବିଶ୍ୱାଳ ଓ ସରୋଜ କୁମାର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କବି ଉମାକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ବର୍ଷିୟାନ କବି ଶିବସୁନ୍ଦର ମିଶ୍ର କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ପ୍ରଦାନ କରିଥିଲେ।
ଧିୟୋ यो ନଃ ପ୍ରଚୋଦୟାତ୍, ଧିୟୋ यो ନଃ ପ୍ରଚୋଦୟାତ୍। ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍।
ମହୋଦୟ, ବର୍ତ୍ତମାନ ପରେ ପରେ ଆମ ଗହଣରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ କରତାଳି ପାଇଁ। ପକ୍ଷୀ ଗୋଟେ ସୁନ୍ଦର ଉତ୍ତର ଦେଇଥିଲା, କହିଲା, କାଉ ଭାଇ, ସେ ନିଆଁ ବୋଧେ ଲିଭିଗଲି, ମୁଁ ଜାଣିଛି ଯେ ମୁଁ
ମଞ୍ଚରେ ବସିଥିବା ଅତିଥିମାନେ, ସାମ୍ନାରେ ବସିଥିବା ଗୁରୁଜନମାନେ, ମୋର ବନ୍ଧୁମାନେ, ପ୍ରେସ୍ ଏବଂ ମିଡ଼ିଆ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ହେଉଛି ଭାବ ବିନିମୟର କାର୍ଯ୍ୟକ୍ରମ, ଯେଉଁଠି ଭାବର କାଳିଆ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରହିଛନ୍ତି, ସେଠି ଭାବ କିପରି ଭାବରେ ସଞ୍ଚାରିତ ହେବ, ପରସ୍ପର ମଧ୍ୟରେ କେମିତି ଆଗକୁ ବଢ଼ିବ, କାହିଁକିନା ଭାବ ବଢ଼ିଲେ ହିଁ ଆମ ଭିତରେ ଯେଉଁ ବ୍ୟକ୍ତି ସତ୍ତା ରହିଛି।
ମୋ ନାଁ ଶାରଦା ପ୍ରସାଦ ମହାପାତ୍ର। ମୁଁ Chairman, National Human Welfare Board Trust. ଆଜି ପୁରୀ ଅନ୍ନପୂର୍ଣ୍ଣା ଥିଏଟରରେ, ଐତିହାସିକ ଅନ୍ନପୂର୍ଣ୍ଣା ଥିଏଟରରେ ଆଲୋଚନା, ଭାବ ବିନିମୟ ଏବଂ ସମ୍ବର୍ଦ୍ଧନାର ମହାପର୍ବ ଶ୍ରୀକ୍ଷେତ୍ର ଆଭାସ ସମାରୋହ, ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ଆଭାସ ସମାରୋହ ଆଜି ପାଳନ ହେଉଛି। ଏଥିରେ ଆମେ ଆଭାସ ଏଥିପାଇଁ କରିଛୁ ଯେ ଆରୁ ଆଲୋଚନା, ଭାରୁ ଭାବ ବିନିମୟ ଏବଂ ସରୁ ସମ୍ବର୍ଦ୍ଧନା। ଆଲୋଚନାରେ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ରାୟ, ଶ୍ରୀମତୀ ଶିବାନୀ ମହାପାତ୍ର, ଶ୍ରୀଯୁକ୍ତ ସତ୍ୟନାଶ ଏବଂ ଶ୍ରୀଯୁକ୍ତ ହରିହର ସାହୁ। ଏବଂ ଏ କାର୍ଯ୍ୟକୁ, ମାନେ ଆଲୋଚନା ପର୍ବକୁ ପରିଚାଳନା କରିଥିଲେ ଡକ୍ଟର ଗିରୀଶ ରଞ୍ଜନ। ଏବଂ ୟା ପରେ ଆମର ଯେଉଁ ଭାବ ବିନିମୟ, ଭାବ ବିନିମୟରେ ଆମେ ସର୍ବଦା ଦେଖୁ ଜଣେ ଯାହାର ଜୀବନଟା ଉଦାହରଣୀୟ, ଆମେ ସେଇଭଳି କିଛି ଲୋକଙ୍କୁ ନେଉ। ଏଥିରେ ଆମର ଆଜି ବ୍ୟଙ୍ଗ ବରିଷ୍ଠ ସମ୍ମାନ ପାଉଥିବା ବିଶିଷ୍ଟ ବ୍ୟଙ୍ଗକାର ମନ ମାଷ୍ଟର ଯାହାଙ୍କୁ ଡକାଯାଏ, ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ସିଏ ରହିବେ। ଶ୍ରୀମାନ ସର୍ବଗିଳା ନାଁରେ ପରିଚିତ ଶ୍ରୀଯୁକ୍ତ ରତ୍ନାକର ବେହେରା, ସିଏ ରହିବେ। ଏବଂ ୟା ସହିତ ଆମ ଅର୍ଗାନାଇଜେସନର ଡାଇରେକ୍ଟର ଡକ୍ଟର ସୌଭାଗ୍ୟ ପଟ୍ଟନାୟକ, ସେ ମଧ୍ୟ ରହିବେ ଏବଂ ଏଇ କାର୍ଯ୍ୟକ୍ରମଟିକୁ, ମାନେ ଭାବ ବିନିମୟ ପର୍ବଟିକୁ ପରିଚାଳନା କରିବେ ଡକ୍ଟର କୁଳାଙ୍ଗାର।